ଭାରତରେ ବାୟୁ ପ୍ରଦୂଷଣ କମାଉଛି 9 ବର୍ଷ ଆୟୁ। ବାୟୁ ପ୍ରଦୂଷଣରେ ବର୍ଷକୁ 7.5 ଲକ୍ଷ ଶିଶୁଙ୍କ ମୃତ୍ୟୁ। ଦିଲ୍ଲୀରେ ପ୍ରତି ତିନି ଜଣରେ ଜଣେ ଶିଶୁଙ୍କଠାରେ ଆସ୍ଥମା ସମସ୍ୟା। ଦିଲ୍ଲୀରେ 5 ବର୍ଷର ରେକର୍ଡ ଭାଙ୍ଗିଲା ବାୟୁ ପ୍ରଦୂଷଣର ଖରାପ ସ୍ତର। ବାୟୁ ପ୍ରଦୂଷଣ ବୃଦ୍ଧି ପାଇବା ସହିତ ପ୍ରତିବର୍ଷ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦକ୍ଷିଣ ଏସିଆ ଦେଶ, ମୁଖ୍ୟତଃ ଭାରତରେ ବାୟୁ ପ୍ରଦୂଷଣରେ ଅଧିକ ଲୋକଙ୍କର ମୃତ୍ୟୁ ହେଉଛି। ଏପରିକି HIV, cigarette ଏବଂ ମଦ୍ୟପାନଠାରୁ ମଧ୍ୟ ଅଧିକ ଭୟଙ୍କର ଭାବରେ ଲୋକଙ୍କ ଉପରେ ଏହାର ପ୍ରଭାବ ପଡୁଛି। ୟୁନିଭର୍ସିଟି ଅଫ୍ ଚିକାଗୋର ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସ 2022 report ଅନୁସାରେ ବିଶ୍ୱରେ ବାୟୁ ପ୍ରଦୂଷଣ ଯୋଗୁଁ ଲୋକଙ୍କର ହାରାହାରି ଆୟୁ ପ୍ରାୟ 2 ବର୍ଷ କମୁଛି, କିନ୍ତୁ ଭାରତରେ ଏହାର ଚାରିଗୁଣ ଅଧିକ। ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର ଏବଂ ହରିୟାଣାରେ ପ୍ରଦୂଷଣ କାରଣରୁ ଲୋକଙ୍କର ଆୟୁ ପାଖାପାଖି 9 ବର୍ଷରୁ ଅଧିକ କମୁଛି। କେବଳ ସେତିକି ନୁହେଁ, ବାୟୁ ପ୍ରଦୂଷଣ ଦ୍ୱାରା ପ୍ରତିବର୍ଷ 7.5 ଲକ୍ଷ ଶିଶୁଙ୍କର ମଧ୍ୟ ମୃତ୍ୟୁ ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର କହିବା ଅନୁଯାୟୀ, ଯଦି ବିକଶିତ ଦେଶ ପ୍ରୟାସ କରନ୍ତେ, ତେବେ ଏହା କିଛି ମାତ୍ରାରେ କମିପାରନ୍ତା। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବା ସିପିସିବିର 11 ନଭେମ୍ବରର ତଥ୍ୟ ଅନୁସାରେ ଦିଲ୍ଲୀ ଏନ୍ସିଆରରେ ଏହି ବର୍ଷ ବାୟୁ ପ୍ରଦୂଷଣ ସବୁଠାରୁ ଅଧିକ ରହିଛି। ବର୍ତ୍ତମାନର ପ୍ରଦୂଷଣ ପୂର୍ବ 5 ବର୍ଷଠାରୁ ବହୁତ ଅଧିକ। ପଲମୋନୋଲୋଜିଷ୍ଟ ଡାକ୍ତର ଅଭିଷେକ ଗୋୟଲ କହିଛନ୍ତି, ଦିଲ୍ଲୀ ପରି ସହରରେ ପ୍ରଦୂଷଣ କାରଣରୁ ପ୍ରତି ତିନି ଜଣରେ ଜଣେ ଶିଶୁଙ୍କଠାରେ ଆସ୍ଥମା ସମସ୍ୟା ଦେଖାଦେଉଛି। କିଛି ବର୍ଷ ପୂର୍ବରୁ ଆମ ହସ୍ପିଟାଲକୁ ଆସୁଥିବା 80ରୁ 90% ରୋଗୀଙ୍କ ବୟସ 50 ବର୍ଷରୁ ଅଧିକ ଥିଲା। ମାତ୍ର ଏବେ 60% ରୋଗୀଙ୍କ ବୟସ 30ରୁ 50 ବର୍ଷ ବୟସ ମଧ୍ୟରେ ସୀମିତ। ଏଥିମଧ୍ୟରୁ ଆସ୍ଥମା ସହିତ ଜଡ଼ିତ ରୋଗୀଙ୍କ ସଂଖ୍ୟା ଅଧିକ। ବୈଜ୍ଞାନିକଙ୍କ ତଥ୍ୟ ଅନୁଯାୟୀ ଶରୀର ଉପରେ ବାୟୁ ପ୍ରଦୂଷଣର ପ୍ରଭାବ ଅଧିକ ପଡ଼ିଥାଏ। ଏହାଦ୍ୱାରା ଲୋକଙ୍କ ଆୟୁ 2.2 ବର୍ଷ କମିଥାଏ। ତେବେ ସିଗାରେଟ ଟାଣିବା ଦ୍ୱାରା ଆୟୁ 1.9 ବର୍ଷ, ମଦ୍ୟପାନ କରୁଥିବା ଲୋକଙ୍କର ହାରାହାରି ଆୟୁ 8 ମାସ ଏବଂ ଅପରିଷ୍କାର ପାଣି ପିଇବା ଦ୍ୱାରା 7 ମାସ ଆୟୁଷ କମ୍ ହୋଇଥାଏ। ସିପିସିବି 2022ର ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଦିଲ୍ଲୀ ଏନ୍ସିଆରରେ 154 ଦିନ ଧରି ବାୟୁ ପ୍ରଦୂଷଣ ଅତ୍ୟନ୍ତ ଖରାପ ସ୍ତରରେ ରହିଛି। 2017ରେ 160 ଦିନ, 2016ରେ 193 ଦିନ ବାୟୁ ପ୍ରଦୂଷଣ ଖରାପ ସ୍ତରରେ ରହିଥିଲା। 2017ରେ 164 ଦିନ, 2018ରେ 156 ଦିନ, 2019ରେ 139 ଦିନ, 2020ରେ 91 ଦିନ, 2021ରେ 117 ଦିନ ବାୟୁ ପ୍ରଦୂଷଣ ଅତି ଖରାପ ସ୍ତରରେ ପହଞ୍ଚିଥିଲା। ଭାରତ ସହିତ ବାଂଲାଦେଶ, ପାକିସ୍ତାନ ଏବଂ ନେପାଳ ହେଉଛି ସବୁଠାରୁ ପ୍ରଦୂଷିତ ଦେଶ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ବାୟୁ ପ୍ରଦୂଷଣରେ ସୁଧାର ଆସିଲେ ଲୋକଙ୍କର ଆୟୁ 5 ବର୍ଷ ଅଧିକ ହୋଇପାରେ। ବାଂଲାଦେଶରେ 6.9 ବର୍ଷ, ପାକିସ୍ତାନରେ 3.7 ବର୍ଷ, ନାଇଜେରିଆରେ 1.8 ବର୍ଷ, ଇଣ୍ଡୋନେସିଆରେ 1.2 ବର୍ଷ ପର୍ଯ୍ୟନ୍ତ ଆୟୁ ବୃଦ୍ଧି ପାଇବ। ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁଯାୟୀ 2019ରେ ବାୟୁ ପ୍ରଦୂଷଣ ଦ୍ୱାରା ଭାରତରେ 17 ଲକ୍ଷ ଲୋକଙ୍କର ଜୀବନ ଯାଇଛି। ମୃତ୍ୟୁ ଏବଂ ରୋଗୀ ସଂଖ୍ୟା ବୃଦ୍ଧି ପାଇବା ପରେ 2019ରେ ଭାରତରେ ରାଷ୍ଟ୍ରୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମାତ୍ର ଏହି କାର୍ଯ୍ୟକ୍ରମ କେବଳ କାଗଜ କଲମରେ ହିଁ ସୀମିତ ରହିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।